ମୁହିଁ ରାନ୍ଧି ଦେବି ନିଜ ହାତେ ଅନ୍ନ ବିପ୍ରେ କରି ଭୋଜନ।
କରିବେ ଭୋଜନ ରେ ଭଲା, ବିପ୍ରେ କରିବେ ଭୋଜନ।
ସତୀ ନାରୀ ମୁହିଁ ସ୍ୱାମୀ ଚିତାନଳେ ନିଜେ ହୋଇ ବିଦହନ କେହି ନ କାନ୍ଦିବା।
ସ୍ୱାମୀ
ଶବ ଗମ୍ଭୀରି ଘରେ ରଖିବା କେହି ନ କାନ୍ଦିବା। ଆପଣ କାନ୍ଦୁଛନ୍ତି?
ନାଇଁ ମା।
ବାପା।
ମୁଁ କାନ୍ଦୁନି।
କାନ୍ଦନ୍ତୁନି।
ନାଇଁ।
ଆସନ୍ତୁ।
ହଁ।
ମୋ ସ୍ୱାମୀଙ୍କର ଶବକୁ ନେଇ ଗମ୍ଭୀର ଘରେ ଲୁଚେଇ ଦବା।
ହଁ ମା।
ମୁଁ ଅନ୍ନ ରାନ୍ଧିବି, ମୁଁ ପରସିବି। ବ୍ରାହ୍ମଣ ଭୋଜନ କରି ସାରିବା ପରେ ମୋ ସ୍ୱାମୀଙ୍କ ଚିତାଅଗ୍ନିରେ ମୁଁ ଝାସ ଦେବି। ଆସନ୍ତୁ ବାପା।
ଚାଲ ଲୋ ମା।
ରାଜା ଗଲେ।
ହଁ।
ପୁଅର ଶବକୁ ନେଇ ଗମ୍ଭୀର ଘରେ ଲୁଚେଇ ଦେଲେ।
ଦେଲେ।
ଆଜ୍ଞା, ବୋହୂ ଅନ୍ନ ରାନ୍ଧୁଛି। ରାଜା ଯାଇ ସିଂହଦ୍ୱାରରେ ପହଞ୍ଚିଗଲେ।
ରାଜା, କଣ ବୁଝିଲ? ଖାଇବାକୁ ଦବ କି ନାହିଁ? ନହେଲେ ଆମେ ବିକଳ୍ପ ଚିନ୍ତା କରିବୁ।
ନନା, ଅନ୍ନ ଯୋଗାଡ଼ ହେଇଗଲାଣି।
ହଁ? ହେଇଗଲାଣି?
ଆପଣ ଆସନ୍ତୁ।
ହଁ, ଚାଲ ଚାଲ ଚାଲ।
ଆସନ୍ତୁ।
ଚାଲ ଚାଲ ଚାଲ, ଆଗରେ ଚାଲ।
ଆଉ ମଣୋହି ମନ୍ଦିରେ ପ୍ରବେଶ ହେଲେ।
ଆରେ ଜୟ ରାଜା ହେଲେ।
ବଧୂ ଲୀଳାବତୀ ପକାଇ ଦେଲା ବେନିଆସନ। ଆଜ୍ଞା, ରାଜା କୀର୍ତ୍ତିଚନ୍ଦ୍ର ବ୍ରାହ୍ମଣକୁ ସାଥିରେ ଧରି ଯେତେବେଳେ ମଣୋହି ମନ୍ଦିରରେ ପହଞ୍ଚିଗଲେ, ବୋହୂ ବ୍ରାହ୍ମଣକୁ ଦେଖିଦେଲା। ନନା, ମୋର ପ୍ରଣାମ ଗ୍ରହଣ କର।
ହଁ। ଆୟୁଷ୍ମତୀ ଭବ ମା, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ ଲୋ ମା।
ଆପଣ ବସନ୍ତୁ।
ହଁ।
ବସନ୍ତୁ ନନା, ବସନ୍ତୁ।
ହଁ ହଁ, ଠିକ ଅଛି, ବାଡ଼ ବାଡ଼।
ଆପଣ ବ୍ରାହ୍ମଣ।
ବ୍ରାହ୍ମଣ।
କୋଉ ପାତ୍ରରେ ଆପଣ ଭୋଜନ କରିବେ?
ଆଉ ଯଦି ପଚାରିଲୁଣୁ, ତମର ତ ରାଜା ଘର କଥା, ସୁନା ଥାଳି ଥବ, ସୁନା ଥାଳିରେ ଖାଇବାକୁ ଦିଅ।
ସୁନା ଥାଳିରେ ଦେଲେ ଧର୍ମ ନାହିଁ।
ରୂପା ଥାଳି?
ଧର୍ମ ନାହିଁ।
କଂସା?
ନାଇଁ।
ଷ୍ଟିଲ, ସିଲିଭର, ଟଉ, ତମ୍ବା, ପିତ୍ତଳ ତୋ?
ନାଇଁ।
ଆଉ?
ତାହେଲେ ଛେଲୁଆରେ ଦିଅ।
ଆଉ କୋଉ
ଆରେ, ସବୁଠାରୁ ମାଟି ପାତ୍ର ସୁଧ।
କେମିତି?
ଜଗନ୍ନାଥଙ୍କର କୁଡୁଆ ମାଟିର ପାତ୍ର।
ଆମ ଘରେ ଯୋଉ କୁକୁର ଖାଉଛି ମାଟିର ପାତ୍ର।
ଆରେ, କୋଡୁଆ ଛେଲୁଆ ସମାନେ।
ମାଟିରେ ତିଆରି।
ହେ?
ଏଟା ମଣିଷ?
ହଁ।
ହେଁ?
ନାଇଁ।
ବ୍ରାହ୍ମଣ ପତ୍ରରେ ଅନ୍ନ ଭୋଜନ କରିବେ।
କୋଉ ପତ୍ର?
ଶାଳୁଆ ପତ୍ର।
ଶିଆଳି।
ନାଇଁ।
ଆଉ?
ଆମର ଭିକ୍ଷୁ ଗୀତା ପ୍ରମାଣ ଦେଲା କୋଉ ପତ୍ରରେ ବ୍ରାହ୍ମଣକୁ ଅନ୍ନ ଭୋଜନ ଦିଆଯିବ।
ହଁ। ଆଜ୍ଞା।
ରମ୍ଭା ପନସ ପତ୍ରଂ ଚ ପଦ୍ମ ମଧୁ ପତ୍ରଂ ତଥା ଏତାନି ଚତୁଃ ପତାନି ଭୋଜନଂ ସୁଧି ଭବେତ୍। ରମ୍ଭା କହିଲେ କଦଳୀ।
କଦଳୀ।
କଦଳୀ ପତ୍ରଟି ସୁଧ।
ଏକ।
ପଣସ ପତ୍ର ସୁଧ।
ଦୁଇ।
ପଦ୍ମପତ୍ର ସୁଧ।
ତିନି।
ମହୁଲ ପତ୍ର ସୁଧ।
ଚାରି।
ଚାରୋଟି ପତ୍ର ଆମର ଭିକ୍ଷୁ ଗୀତା ପ୍ରମାଣ ଦେଲା।
ପ୍ରମାଣ ଦେଲା।
ବୋହୂ ଦି ଖଣ୍ଡ କଦଳୀ ପତ୍ର ଆଣି ପକେଇଲା।
ହଁ।
କଦଳୀ ପତ୍ର ପକେଇଦେବା ପରେ ବୋହୂ ଆଣି ଅନ୍ନ ବ୍ୟଞ୍ଜନ ବାଢିଲା। ବୋହୂ ଯେତେବେଳେ ଅନ୍ନ ବ୍ୟଞ୍ଜନ ବାଢିଲା, ରାଜା କହିଲେ, ନନା, ଆପଣ ଭୋଜନ କରନ୍ତୁ।
ହଁ। ଗୋଟା ଜିନିଷ ବାକି ରହିଗଲା ରାଜା।
କଣ ରହିଲା ମତେ କୁହନ୍ତୁ।
ଆରେ ସତ୍ୟ ଉପାସକ ବ୍ରାହ୍ମଣ ଆମେ ସେ ଆମର।
ପ୍ରିୟ ମୋର ରେ ରାଜନ, আমি ସେ ପ୍ରିୟ ମୋର।
ବିନା ଆମିଷରେ ଚଳୁ ମୁଁ କେବେ ଥରେ ନା କର।
ଥରେ ନା।
ଆମେ ଦି ଜଣ ଶକ୍ତି ଉପାସକ ବ୍ରାହ୍ମଣ, ବିନା ଆମିଷରେ ଚଳୁ କରିପାରିବୁନି। ମାଛ ହଉ କି ମାଂସ ହଉ, ଟିକେ ଆମିଷ ହେଲେ ଚଳୁ କରିବୁ, ଟିକେ ଆମିଷ।
ପଥର ଗୁଣ୍ଡି ଶୁଖୁଆ ହେଲେ ବି ଚଳିବ।
ହେ?
ଅଣ୍ଡା ଖାଇବାନି କି ଚିକେନ ଖାଇବାନି।
ରାଜା ଚିନ୍ତା କଲେ, ପୁଅ ମୋର ମରିଛି, ଅଶୌଚ ଅବସ୍ଥା, ଏଇ ଅବସ୍ଥାରେ ଆମିଷ କୋଉଠୁ ଆସିବ? ବ୍ରାହ୍ମଣ କେମିତି ଭୋଜନ କରିବେ? ରାଜା ବୋହୂକୁ ଚାହିଁଦେଲେ।
ଦିଆଯିବ।
ବୋହୂ କହିଲା, ଦିଆଯିବ।
ହଁ।
ବ୍ରାହ୍ମଣକୁ କହନ୍ତୁ ଟିକେ ଅପେକ୍ଷା କରିବେ, ଆପଣ ଯାଆନ୍ତୁ କୈବର୍ତ୍ତକୁ ଡାକି ତା ଘରୁ ମାଛଟି ଧରି ଆଣନ୍ତୁ, ମୁଁ ତାକୁ କାଟିବି, ମୁଁ ରାନ୍ଧିବି, ବ୍ରାହ୍ମଣ ଭୋଜନ କରିବେ। ନନା, ଟିକେ ସମୟ ଲାଗିବ।
ହଁ। ହଁ।
ମୁଁ ଆମିଷ ଯୋଗେଇ ଦେବି।
ହଁ, ଲାଗୁ।
ଟିକେ ଅପେକ୍ଷା କରନ୍ତୁ।
ହଉ ହଉ ହଉ।
ରାଜା ଗଲେ, କୈବର୍ତ୍ତକୁ ଡାକି ତା ଘରୁ ମାଛଟିଏ ଧରି ଆଣିଲେ।
ଆଣିଲେ।
ବୋହୂ ତାକୁ ଦି ଖଣ୍ଡ କରି କାଟିଲା, ନିଜେ ତାକୁ ନେଇକି ରାନ୍ଧିଲା, ବ୍ରାହ୍ମଣଙ୍କ ପତ୍ରରେ ଆଣିକି ଥୋଇଦେଲା। ନନା, ଆପଣ ଖାଆନ୍ତୁ, ଖାଆନ୍ତୁ।
ହଁ। ହେଇଗଲା ଗୋଟିଏ କଥା। ଆରେ ଆଜି ଅଟଇ କେଡ଼େ ଆନନ୍ଦ ଦିନ, ବଡ଼ ଆନନ୍ଦର ଦିନ, ଆମେ ଅତିଥି ଭୋଜନ କରିବୁ, ତମେ ରାଜପରିବାର ଚାହିଁଥିବ, ଆଜି ସମସ୍ତେ ମିଶିକିରି ଖାଇବା। ଆମମାନଙ୍କ ସାଙ୍ଗରେ ପାଖରେ ପତ୍ର ପକେଇ ଦିଅ, ତମ ପରିବାର ବାକି ଆମେ ଦି ଜଣ ଗୁରୁ ଶିଷ୍ୟ ସାଙ୍ଗ ହେଇକିରି ଖାଇବା।
ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, ଯୋଉ ଘରେ ପୁଅ ମରିଛି ସେ ବାପା କେମିତି ଭାତ ଖାଇବେ? ଯାହାର ସ୍ୱାମୀ ମରିଛି ଲୋ ମା, ସେ ସ୍ତ୍ରୀ କେମିତି ଭାତ ଖାଇବ? ରାଜା ବୋହୂକୁ ଚାହିଁଦେଲେ।
ଆମେ ଖାଇବା।
ବୋହୂ କହିଲା ଆମେ ଖାଇବା, ଆମେ ନ ଖାଇଲେ ବ୍ରାହ୍ମଣ ଖାଇବେନି, ଖାଇବା।
ହଁ, ଆମେ ଖାଇବା।
ବୋହୂ ଚାରିପତ୍ର ଆଣି ପକେଇଲା।
ହଁ,
ଗୋଟିଏ ପତ୍ର ଶ୍ୱଶୁରଙ୍କ ପାଇଁ, ଗୋଟିଏ ଶାଶୁଙ୍କ ପାଇଁ, ଆଉ ଗୋଟିଏ ଦେବରଙ୍କ ପାଇଁ, ଆଉ ଗୋଟିଏ ପତ୍ର ନିଜ ପାଇଁ।
ଶାଶୁଙ୍କ ପାଇଁ।
ଚାରିପତ୍ର ପକେଇଦେଲା। ବୋହୂ ଆଣି ଅନ୍ନ ବ୍ୟଞ୍ଜନ ବାଢ଼ିଲା। ବୋହୂ ଯେତେବେଳେ ଅନ୍ନ ବ୍ୟଞ୍ଜନ ବାଢ଼ିଲା, ରାଜା କହିଲେ, ନନା ଆପଣ ଖାଆନ୍ତୁ, ଆପଣ ଖାଇଲେ ଆମେ ଖାଇବୁ, ଆପଣ ଖାଆନ୍ତୁ।
ହଁ ହଁ, କଣ ଖାଆନ୍ତୁ? ତୁ ତ ବ୍ରାହ୍ମଣକୁ ମାରିବା ବାଟ କରୁଛୁ, ଖାଆନ୍ତୁ କଣ ହେଇଛି ଜାଣିପାରୁନୁ?
କଣ ହେଇଛି ନନା?
ଆରେ ଆମିଷ ବିଷ ଦେଇ ରାନ୍ଧି ଅଛୁରେ ତୁହି,
আমি ସେ ବିଷ ଦେଇ ରାନ୍ଧି ଅଛୁରେ ତୁହି,
ମାରିବୁ ବେନେ ଦ୍ୱିଜବର।
ମାରିବୁ ବେନି ଦ୍ୱିଜବର।
ଚାଲ ହେ ଗୁରୁ ଯିବା ରାଜା ଗୃହେ ନଥିବା,
ଚାଲ ହେ ଗୁରୁ ଯିବା ରାଜା ଗୃହେ ନଥିବା,
ଭୋଜନ ନାହିଁ ଦରକାର।
ଭୋଜନେ ନାହିଁ।
ଚାଲ ଡାକେଇ କାଇଁ ବଇଛୁ ତୁ?
କଣ ଚାଲ?
ବଇଛୁ ନା କି କହୁଛୁ?
ତମେ ତ ଉଠୁନ, ମତେ କାହିଁ ସେତେବେଳେ କହୁଛ?
ମୁଁ ତ ଚା ଦିଆ
କଣ ହେଇଛି ନନା?
ହେଇଛି ଜାଣିପାରୁନୁ? ଆମ ପତ୍ରରେ ମାଛ, ତମ ପତ୍ରରେ ମାଛ କାଇଁ? ଏଥିରୁ ଜଣା ପଡୁଛି ଆମିଷରେ ବିଷ ଦେଇ ରାନ୍ଧିଛୁ, ବ୍ରାହ୍ମଣକୁ ମାରିବା ବାଟ କରୁଛୁ। ଖାଇବା ଡାକୁଛୁ, ମାରିଛୁ, ମାରିବାକୁ ଡାକୁଛୁ।
ନାଇଁ ନନା, ଗୋଟିଏ ମାଛ ବୋହୂ ତାକୁ ଦି ଖଣ୍ଡ କରି କାଟିଲା, ରାନ୍ଧିଦେବା ପରେ ଆପଣଙ୍କ ପତ୍ରରେ ଆଣିକି ଥୋଇ ଦେଇଛି, ଘରେ ଆଉ ମାଛ ନାହିଁ।
ମୁଁ ଯାଉଛୁ। ହଁ, ଯଦି କହୁଛୁ ଘରେ ଆଉ ମାଛ ନାହିଁ, ଆମରି ପତ୍ରରେ ଯୋଉ ମାଛ ଅଛି ଏଥିରୁ ଟିକେ ଟିକେ ନେଇ ତମ ଚାରିପତ୍ରରେ ଥୁଅ। ଶାସ୍ତ୍ର କହିଲା ସ୍ୱାଦ ପଦାର୍ଥ ଘରକୁ ଆଣିଲେ ଏକୁଟିଆ ଖାଇବନି, ଯଦି ନବୁ ଆମେ ରହି ବସିକି ଖାଇବୁ, ନହେଲେ ପଳେଇବୁ।
ରାଜା କହିଲେ ଘରେ ଆଉ ମାଛ ନାହିଁ। ବ୍ରାହ୍ମଣ କହିଲେ ଯଦି ଘରେ ମାଛ ନାହିଁ, ଆମରି ପତ୍ରରେ ଯୋଉ ମାଛ ଅଛି ଟିକେ ଟିକେ ନେଇ ସବୁ ପତ୍ରରେ ଥୁଅ।
ତାହେଲେ ପଳେଇବୁ ଆମେ।
କାହିଁକି ଆଜ୍ଞା? ଶାସ୍ତ୍ର କହିଛି ସ୍ୱାଦ ପଦାର୍ଥ ଘରକୁ ଆଣିଲେ ଆପଣ ଏକୁଟିଆ ଖାଇଦେବେନି, କେବଳ ସ୍ୱାଦ ପଦାର୍ଥର ଆଉ କେତେଟା ଜିନିଷ ଆପଣ ଏକୁଟିଆ କରିବେନି।
ଦେଖି।
ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଛନ୍ତି ଆଜ୍ଞା, କହିଲେ ଏକ ସ୍ୱାଦୁ ନ ଭୁଞ୍ଜିତ, ଏକ ଚାର୍ଥ ନ ଚିନ୍ତୟେତ୍, ଏକଦା ଗଚ୍ଛତ ଧ୍ୟାନଂ ନୈକ ସୁପ୍ତେ ସୁଜାଗୃହ୍ୟାତ୍। ଏକ ସ୍ୱାଦୁ ନ ଭୁଞ୍ଜିତ।
ହଁ,
ପ୍ରିୟ ପଣ୍ଡିତ ମଣ୍ଡଳୀ ମନେ ରଖନ୍ତୁ, ସ୍ୱାଦ ପଦାର୍ଥ ଘରକୁ ଆଣିଲେ ଆପଣ ଏକୁଟିଆ ଖାଇବେନି, ଟିକେ ଟିକେ ଆଉ ସମସ୍ତଙ୍କୁ ବାଣ୍ଟିକି ଦେବେ।
ଖାଇବେନି।
ମୁଁ ଯେତେବେଳେ ନମ୍ବର 1 ଗୋଟେ ଘରକୁ ନଉଛି, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୁଁ
ହଁ,
ଏକ ନମ୍ବର ୱାନ କଣ?
ମଦ
ମଦ ସେ ତୁରନ୍ତ ଶକ୍ତିଦାୟକ ମେଡିସିନ।
ମଦ ସ୍ୱାଦ ପଦାର୍ଥ?
ମୋ ପିଲାଙ୍କର ରୋଗ ନାହିଁ, ନିରୋଗିଆ ପିଲା ସବୁ।
ଆରେ ମଦ ହଉଛି ଅଖାଦ୍ୟ, ସ୍ୱାଦ ପଦାର୍ଥ।
ତମେ ଅଖାଦ୍ୟ ଏରା ଝାବଡ଼ ମାଂସ।
ଘରକୁ ବନ୍ଧୁ ଆସିଛନ୍ତି, ମିଠା ଆଣିଛନ୍ତି, ଘରେ ଭଲ ମନ୍ଦ ହେଇଛି, ଘରେ ମାଛ ମାଂସ ହେଇଛି, ତାକୁ ଲୁଚେଇକି ଖାଇବନି, ସମସ୍ତଙ୍କ କଥା ଚିନ୍ତା କରିବ,
ହଁ, ନା, ସମସ୍ତେ କେମିତି ଖାଇବେ,
ଆଜ୍ଞା,
ସମସ୍ତଙ୍କୁ ଟିକେ ଟିକେ ବାଣ୍ଟିକି ଦବ।
ସମସ୍ତେ କେମିତି ଖାଇବେ ସେ କଥା ଚିନ୍ତା କରିବେ।
ବୁଝିହେଲା?
ହଁ, ନଚିନ୍ତା
ଏକ ଚାର୍ଥ ନ ଚିନ୍ତା। ପରିବାରଙ୍କ ଗହଣରେ ଆପଣ କେବେ ଏକୁଟିଆ ଅର୍ଥ ଚିନ୍ତା କରିବେନି।
ଅର୍ଥ ଚିନ୍ତା କରିବେନି।
ସବୁବେଳେ ବସିକି ଆପଣ ଟଙ୍କା ଟଙ୍କା ହେବେନି। ଟଙ୍କା ଦରକାର ହେଲା ପିଲାମାନଙ୍କୁ ଜଣେଇଦେବେ, ପିଲା ବୁଲୁଛ କଣ, ଏଥର ଟଙ୍କା ରୋଜଗାର କର।
ହେଇଠି ମୋ ସ୍ତ୍ରୀ ବିଡ଼ି ମଡୁଛି, ଧୂପକାଠି ବୋଳୁଛି
ଆରେ ତୋ ସ୍ତ୍ରୀ ପିଲା, ଆରେ ପୁଅକୁ ଯେତେବେଳେ 20 ବର୍ଷ 25 ବର୍ଷ ହବ ବୁଲିବ, ତାକୁ କହିବ ଆଉ କଣ ପୁଅ ବୁଲୁଛୁ, ପଇସା ରୋଜଗାର କରେ।
ପିଲାମାନଙ୍କୁ।
ହଁ, ପୁଅ ଦି ଜଣ ଯାକ ପୁଅକୁ 17-18 ବର୍ଷ ହେଇଛି, ଗୋଟାକୁ 20 ବର୍ଷ ହେଇଛି, 25 ବର୍ଷ ହେଇଗଲେ ପୁଅଙ୍କୁ କହିବ।
ହଁ, ପୁଅକୁ ହଁ 25 ବର୍ଷ ହେଇଗଲେ ପଇସା।
ଏକଦା ଗଚ୍ଛତେ ଧ୍ୟାନ, ପାଠ ପଢିବାକୁ ହେଲେ ଛୁଆମାନେ ମନେ ରଖ, ଏକୁଟିଆ ବସିକି ପାଠ ପଢିବନି।
ହଁ, ପାଠ ପଢିବନି।
ବିଦ୍ୟା ବାଦାୟ ଧନ ବାଦାୟ, ଦି ଜଣ ପାଠ ପଢିଲେ ଭଲ ପାଠ ହବ। ଧ୍ୟାନ କରିବ ଜଣେ, ବିଦ୍ୟା ଶିଖିବ ଦି ଜଣ, ସଙ୍ଗୀତ ଶିଖିବ ତିନି ଜଣ, ସିଦ୍ଧି।
ହଁ,
ରାଇଟ୍।
ହଁ,
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରାତି 1ଟା ପର୍ଯ୍ୟନ୍ତ କେବଳ ଖାଲି ବିଜ୍ଞାନ ପଢୁଛୁ।
କାହିଁକି?
ଆମେ ବୈଜ୍ଞାନିକ ହବୁ।
ହଁ ହଁ,
କଟିଂ କି ଦେଖ, ଆରେ ଇଏ କଣ? ଆରେ ବୈଜ୍ଞାନିକ ବିଜ୍ଞାନ ପଢିଦେଲେ ବୈଜ୍ଞାନିକ ହେଇଯିବ?
ବସ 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 ବସ। ହଁ, ନାଇଁ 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 ନାଇଁ, ବସ।
ନାଇଁ, ମୁଁ କହିଲି ବିଜ୍ଞାନ ପଢିକି
ହଁ,
ନୈକ ସୁପ୍ତେଶ ଜାଗୃୟାତ, ଯୋଉଠି ଅନେକ ଲୋକ ଶୋଇପଡ଼ିଛନ୍ତି ଆପଣ ସେଠି ଉଜାଗରରେ ବସିବେନି। 10 ଜଣ ଶୋଇପଡ଼ିଛନ୍ତି ଆପଣ ଶୋଇପଡ଼ିବେ, ନିଦ ନ ଆସିଲେ ବି ଆପଣ ଶୋଇପଡ଼ିବେ, ଉଜାଗରରେ ରହିଲେ ଆପଣଙ୍କୁ ବିପଦ।
ଶୋଇପଡ଼ିବେ,
ଚୋର ଆସିଲା ହାଣିଦବ, କହି ଦେଖିଛି ଏ ଯାଇ ପୋଲିସକି ସାକ୍ଷୀ ଦେଇଦବ, ମାରିଦବା।
ସାକ୍ଷୀ ଟିକେ ବାଡ଼େଇକି ମାରିଦବ। ହଁ
ତେଣୁ ବ୍ରାହ୍ମଣ କହିଲେ ରାଜା ତମେ କହୁଛ ଘରେ ଆଉ ମାଛ ନାହିଁ, ଆମରି ପତ୍ରରେ ଯୋଉ ମାଛ ଅଛି ଟିକେ ଟିକେ ନେଇ ସବୁ ପତ୍ରରେ ଥୁଅ।
ହଁ,
ସ୍ୱାଦ ପଦାର୍ଥ ଘରକୁ ଆଣିଲେ ଏକୁଟିଆ ଖାଇବନି ବୋଲି ପୁରାଣ କହୁଛି, ସମସ୍ତେ ବାଣ୍ଟିକି ଖାଇବା। ଆଉ ଶୁଣି ଲୀଳାବତୀ ଆଖିର ଲୁହ କରିଲା ସାର,
ଲୋହ
କରିଲା ସାରରେ ମାନସ ଲୁହ କରିଲା ସାର।
ଟିକି ଟିକି ମାଛ ଥୋଇଲା ନେଇ ଚାରିପତର। ବୋହୂ ଆଉ କାନ୍ଦିଲାନି। କେମିତି କାନ୍ଦିବ? ସେ ଯଦି କାନ୍ଦିବ, ସେ ଘରେ ବ୍ରାହ୍ମଣ ଭୋଜନ କରିବେ?
ନା।
ଅଭିଶାପ ଦେବେ। ଆଖିର ଲୁହକୁ ଆଖି ଭିତରେ ଚାପି ରଖି ବୋହୂ ବ୍ରାହ୍ମଣଙ୍କ ପତ୍ରରୁ ମାଛ ନେଇ ସବୁ ପତ୍ରରେ ଟିକେ ଟିକେ ଥୋଇଦେଲା। ବୋହୂ ଯେତେବେଳେ ସବୁ ପତ୍ରରେ ମାଛ ଥୋଇଲା, ରାଜା କହିଲେ, ନନା, ଆପଣ ଖାଆନ୍ତୁ।
ହଁ। ହଁ। ହଁ।
ଆପଣ ଖାଇଲେ ଆମେ ଖାଇବୁ, ଆପଣ ଖାଆନ୍ତୁ।
ହଁ। ହଁ, ଆମେ ଖାଇବୁ।
ଖାଆନ୍ତୁ।
ହଁ, ଖାଇବୁ, ଖାଇବୁ। ଆମେ ବହୁତ ମନ୍ତ୍ର ମନ୍ତ୍ରୀ ଅଛି, ବସ।
ମାଛ ଖାଇଲେ ମୁଁ ଖାଇଦେବି, ତମେ ଖାଇବଟି?
ହଁ। ମତେ କହ, ତମେ ବଡ଼ କି ରାଜା ବଡ଼? ଆଉ ତା ଅନ୍ତର ଭିତରେ ମୁଁ ଅଛି ନା ମୋର ଅଛି? ତମେ କହିଲ ମୋ ଭଳିଆ ବୀଣା ବଜେଇଲା ବାଲା ଏ ସଂସାରରେ କେହି ନାହାନ୍ତି, ମୋ ଭଳି ବ୍ରହ୍ମଚାରୀ ଏ ସଂସାରରେ କେହି ନାହାନ୍ତି, ମୋର ପିଲା ଛୁଆ ସଂସାର କିଛି ନାହିଁ, ମୁଁ ଯେତେ ନାରାୟଣଙ୍କ ନାମ ଗାଉଛି ଏମିତି ଗାଇଲା ବାଲା ଏ ତ୍ରିଭୁବନରେ କେହି ନାହିଁ।
କେମିତି ଯିବା ଏଠୁ?
ଯିବା ବାଟ ମୁଁ କରିବି। ମୁଁ କାହିଁ ଆସିଛି? ତମେ ମତେ ଡାକି ଆଣିଛ ଟି?
ଆଉ ଏହା ଦେଖି ନାରଦଙ୍କ ବୁଦ୍ଧି ହଜିଗଲା, ବୋଲନ୍ତି ଶ୍ରୀହରି କାୟା ଅପବିତ୍ର ହେଲା।
ଆଉ ଅପବିତ୍ର ହେଲା ଭଲା ଅପବିତ୍ର ହେଲା, ବୋଲନ୍ତି ଶ୍ରୀ ହରି କାୟା ଅପବିତ୍ର ହେଲା।
ହରି ମାଛ ଭାତ ବଢାଇଛି, ଖାଇଲେ ମୁଁ ମାଛ ଖାଇଦେବି, ଆପଣ କେମିତି ମାଛ ଖାଇବେ?
ହଁ, ମୋ ଖାଇବା କଥା, ମୋ କାୟାରୁ ତମେ କ'ଣ ପାଇବ?
ଆପଣଙ୍କ କାୟା ଅପବିତ୍ର ହବ।
ତମେ କହ, ତମେ
ଆଉ ନାରଦ ବୋଲନ୍ତି ହରି କର ପ୍ରତିକାର, ଦ୍ୱାରକା ସମ୍ପତ୍ତି ତୋର ସରିଲା ଏଥର।
ଆଉ ସରିଲା ଏଥର ଭଲା ସରିଲା ଏଥର, ଦ୍ୱାରକା ସମ୍ପତ୍ତି ତୋର ସରିଲା ଏଥର।
ଦ୍ୱାରକା ସମ୍ପତ୍ତି ମୁଠାଏ ଖୁଦ ଭଜା ଦେଇ ସୁଦାମ ବ୍ରାହ୍ମଣ ଆପଣଙ୍କୁ ଏତେ ଶାନ୍ତି କରିଦେଲା, ଦ୍ୱାରକାରୁ ଅଧେ ସମ୍ପତ୍ତି ନେଇଗଲା। ଆପଣ ଏଠି ଅନ୍ନ ଭୋଜନ କରିବା ପରେ ଆଉ ଯୋଉ ଅଧକ ସମ୍ପତ୍ତି ଅଛି ତାକୁ ରାଜା କୀର୍ତ୍ତିଚନ୍ଦ୍ର ନେଇଯିବ, ଆପଣ ରହିବେ କୋଉଠି?
ମୋ ରହିବା ବିଷୟରେ ତମେ ଚିନ୍ତା କରନା। ତମେ କହ, ତମେ ବଡ଼ କି ରାଜା ବଡ଼? ଆରେ ତା ମନ୍ତ୍ର ଭିତରେ ମୁଁ ଅଛି ନା ମୋର ଅଛି?
ଠାକୁରେ, ଅପମାନ ଦେଲେ ମତେ, ଆପଣ ମତେ ଅପମାନ ଦଉଛନ୍ତି।
ହେଁ, ଏକ ପୁଅ ମରିଛି କେମିତି? ଅପମାନ ତମକୁ ପାଉଛି
ମୁଁ ଜାଣିଲି ରାଜା କୀର୍ତ୍ତିଚନ୍ଦ୍ର ଆପଣଙ୍କର ବଡ଼ ଭକ୍ତ, କେମିତି ଯିବା ସେଇ ବାଟ କରନ୍ତୁ।
ପାଇଲାଣି। ସେ ବାଟ ମୁଁ କରୁଛି। ଏପର୍ଯ୍ୟନ୍ତ ତମେ ପରୀକ୍ଷା କରି ଆସିଲ, ଏଥର ତମେ ନୀରବ ରହିଯା, ଯିବା ବାଟ ମୁଁ କରିବି।
ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାଛ ଭାତ ବଢାଇଛି, ନ ଖାଇଲେ ରାଜା ଛାଡ଼ିବନି। ପ୍ରଭୁ କେବେ ମାଛ ଖାଇବେନି, ଯିବେ କେମିତି? ଏପର୍ଯ୍ୟନ୍ତ ନାରଦ ପରୀକ୍ଷା କରି ଆସିଲେ, ନାରଦ ନୀରବ ହେଇଗଲେ। ଭଗବାନ କୃଷ୍ଣ ପଚାରିଲେ ରାଜାଙ୍କୁ, ରାଜା,
କାହାକୁ କଣ ପଚାରିଲେ? ଏ
କଣ ହେଲା?
ରାଜ୍ୟବାସୀ କହୁଥିଲେ ତୋର ଦିଟା ପୁଅ, ମୁଁ ଶୁଣିଛି ତୋର ଦିଟା ପୁଅ।
ହଁ,
ହଁ,
ଦିଟା ପୁଅ।
ଆରେ ବେନି ଗୋଟି ତୋର କୁମାର ଜଣେ ଭୁଙ୍ଗି ବସିଲା,
ଭୁଙ୍ଗି ବସିଲା ରେ ରାଜନ, ଜଣେ ଭୁଙ୍ଗି ବସିଲା,
ଅନ୍ୟ କୁମାରଟି ରାଜାରେ ତୋର କେଣିକି ଗଲା।
ଖେଳିକି ଗଲା ରେ ମାନନ।
ରାଜ୍ୟବାସୀ କହୁଥିଲେ ତୋର ଦିଟା ପୁଅ, ମୁଁ ଶୁଣିଛି ତୋର ଦିଟା ପୁଅ, ଗୋଟିଏ ପୁଅ ତୋର ଖାଇବ ବୋଲି ବସିଛି, ଆଉ ଗୋଟିଏ ପୁଅ କାଇଁ?
ହଁ, ବୋଲି ବସିଛି।
ଆଉ କଣ
କହ ରାଜା, ଆଉ ଗୋଟେ ପୁଅ ତୋର କୁଆଡେ ଗଲା?
ହଁ,
କଣ ଜୁଳୁଜୁଳିଆ ପୋକଲା କଣ ନେଇଯିବ ଇଏ?
ଆରେ ନଖ କଣ କୁଣ୍ଡଉଛୁ?
ଆଉ ଗୋଟେ ପୁଅ କାଇଁ?
ଆରେ କହୁନୁ।
ରାଜାଙ୍କ ମୁଣ୍ଡରେ ସେତେବେଳେ ବଜ୍ର ପଡିଲା। ଚିନ୍ତା କଲେ, ମୁଁ ସତ କହିବି ନା ମିଛ କହିବି? କଣ କହିବି? ମୁଁ ସତ କହିବି ନା ମୁଁ ଯଦି ସତ କହିବି ପୁଅ ମରିଛି ବୋଲି କହିବି, ଏ ଘରେ ବ୍ରାହ୍ମଣ ଭୋଜନ କରିବେ, ଅଭିଶାପ ଦେବେ।
ଅଭିଶାପ ଦେବେ।
ମିଛ କହିବି, ପୁଅ ମାମୁଁ ଘରକୁ ଯାଇଛି, ବାରିପଟେ ଅଛି, ମିଛ କହିଦେବି, ଧର୍ମ ଚାଲିଯିବ। ସତ କହିଲେନି କି ରାଜା ମିଛ କହିଲେନି, ଧର୍ମ ସଙ୍କଟରେ ପଡିଗଲେ ରାଜା।
ହଁ,
ଟିକେ ବୋହୂକୁ ଚାହିଁଦେଲେ, କଣ କହିଲୁ ମା?
ସତ କହିଦିଅନ୍ତୁ, ସତ କହନ୍ତୁ।
କଣ ଶ୍ୱଶୁର ବୋହୂ କଥା
ବୋହୂ କହିଲା ସତ କହନ୍ତୁ, ବ୍ରାହ୍ମଣକୁ ଆପଣ ସତ କହନ୍ତୁ। ରାଜା ସତ କହିଲେ, ନନା ଆପଣ ମୋର ଯୋଉ ପୁଅକୁ ଖୋଜୁଛନ୍ତି ସେ ପୁଅ କାଲି ରାତିରେ ମରି ଯାଇଛି,
ହଁ ହଁ ହଁ, ଆରେ କେଡ଼େ ଅନ୍ୟାୟ ରାଜା ତ! କାଲି ରାତିରେ ତୋ ପୁଅ ମରିছে, ଦି ଜଣ ବ୍ରାହ୍ମଣ ଆମକୁ ମାଛ ଭାତ ଖାଇବାକୁ ଦେଇ ତୁ ପୁଣି ଖାଇବୁ ବୋଲି ବସିଲୁ, ତତେ ଆମେ ଅଭିଶାପ ଦବୁ।
ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ଚାଣକ୍ୟ ମତରେ କ୍ଷମା ହେଲା ଦୁର୍ବଳ। ଜୀବନରେ ସବୁ ରହିଲା ମୋ ପାଖରେ, କ୍ଷମା ରହିଲାନି।
ମୋ ପାଖରେ କ୍ଷମା ଥିଲା, 2 ମାସ ହେଲା ମତେ ଛାଡିକି ପଳେଇଲା।
ମୋ ସାଙ୍ଗରେ ବୁଲିବା ଦ୍ୱାରା ମୋ ପାଖରୁ ତମ ପାଖକୁ ଡେଇଁଲା।
ଡେଇଁଲା।
ନନା ଆପଣ ମତେ କ୍ଷମା କରିଦିଅନ୍ତୁ।
ହଁ, କ୍ଷମା ନାହିଁ,
ନାଇଁ
ଆପଣଙ୍କୁ ଅନ୍ନ ଭୋଜନ ଆପଣଙ୍କୁ ଅନ୍ନ ଭୋଜନ ଦେବା ପାଇଁ ବୋହୂ କହିଲା
ତତେ ଅଭିଶାପ ଦବୁ। ତା ମାନେ ତୁ କହୁଛୁ ତୋର କିଛି ଭୁଲ ନାହିଁ, ବହୁ କଥାରେ ଯାଇଛୁ।
ଦେଇଛି।
କାଲି ରାତିରେ ତୋ ସ୍ୱାମୀ ମଲା, ଦି ଜଣ ବ୍ରାହ୍ମଣ ଆମେ ଆସି ପହଞ୍ଚିଲୁ, ଆମକୁ ମାଛ ଭାତ ଖାଇବାକୁ ଦେଇ ତୁ ପୁଣି ଖାଇବୁ ବୋଲି ବସିଲୁ।
ମୁଁ କଣ ଭୁଲ କରିଛି?
ରାଗ ରାଗ ମୋ ତାଳୁକାକୁ ଉଠିଗଲା,
ନା, ରାଗିବା ଭଲ ଗୁଣ ନୁହଁ। ରାଗିବାର ଅଭିନୟ କରିବ, କାହାକୁ ରାଗିବନି।
ରକ୍ତ ଖାଲି ଚୋବେଇ ହଉଛି ମୋର।
ପାଣି ପିଇ ଦିଅ, ବସ, ପାଣି ନିଅ। ଥରେ ରାଗିଗଲେ ମାସକର ତପସ୍ୟାର ଫଳ ପଳେଇବ।
ରାଗ ମୋ ତାଳୁକାକୁ ଉଠିଗଲା।
ହେ ତାଳୁକା କଣ କିରେ,
ନା, ମୁହଁରେ ପାଣି ମାରିକିରି ପାଣି ପିଇକି ବସ, ବସ।
ରାଗିଲେ ପରା ବୁଦ୍ଧି ନଷ୍ଟ ହବ।
ବୁଦ୍ଧି ନଷ୍ଟ ହେଇଯିବ, ମାସକର ତପସ୍ୟାର ଫଳ ପଳେଇବ। ରାଗିବନି, ରାଗିବାର ଅଭିନୟ କରିବ।
ନନା ସ୍ୱାମୀ ମୋର ମରିଛନ୍ତି, ମୁଁ ତାଙ୍କର ସ୍ତ୍ରୀ, ମାଛ ଭାତ ଖାଇବାକୁ ବସିଛି, କିଛି ଭୁଲ କରିଛି?
ହୁଁ, ହଁ ହଁ, ଭୁଲ କରିନ କେମିତି
ନାଇଁ ନନା। ଶୁଣନ୍ତୁ ମୁଁ କେମିତି ମାଛ ଭାତ ଖାଇ ବୋଲି ବସିଛି କହୁଛି।
କହିଲୁ?
ମୁଁ ଗାୟିକା ବିଜୟିନୀ ହରିଚନ୍ଦନ ସର୍ବପ୍ରଥମେ ସଂସ୍କାର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, କାରଣ ପାଲା ଲୋପ ପାଇଯାଉଥିବା ବେଳେ ଆପଣମାନଙ୍କ ପାଖରେ କୋଣ ଅନୁକୋଣରେ ପାଲା ପହଞ୍ଚି ପାରୁଛି ସଂସ୍କାର ଚ୍ୟାନେଲ ମାଧ୍ୟମ ଦ୍ୱାରା। ତେଣୁ ଯଦି ମୋର ବିଷୟ ଥିଲା ଭକ୍ତ ଭଗବାନ ବା ଭକ୍ତ ପରୀକ୍ଷା, ଯଦି ମୋ ପାଲା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ମୋ ଫୋନ୍ ନମ୍ବର ହେଉଛି 9937573554।